ଏଇଟା କଣ ପିନ୍ଧିଛି?
ଏଇଟା ପ୍ୟାଣ୍ଟ ସାର୍ଟ କୁହନ୍ତି।
ନା, ଏଇଟା ପ୍ୟାଣ୍ଟ ଆଉ।
ଏଇଟା କ'ଣ କି ଦୀପ ଏଇଟା?
ଏଟା ଲବଙ୍ଗ ଦୀପର ତୁ ରାଜକୁମାରୀ।
ମାଳଦ୍ୱୀପ। ଏଇଟା ନା, ଏଇଟା ମାଳଦ୍ୱୀପ। ମାଳଦ୍ୱୀପ। ବର୍ତ୍ତମାନ ଆମର ମାଳଦ୍ୱୀପରେ ସୁଟିଂ ଚାଲିଛି।
ଆମେ ବହୁତ
କାଳି, ଇଏ ବି କାଳି, କାଳି ଦେଖ।
ଆମେ କାଳି ହେଇଥାଉ, କାଳି ହେଇଥାଉ।
ଦେଖ, ଭଦ୍ର ବ୍ୟକ୍ତି ଥଣ୍ଡା ପିଉଛନ୍ତି ଆମର ସନ୍ତୋଷ ଭାଇ। ଏକୁଟିଆ ଏକୁଟିଆ ଲୁଚେଇକି ପିଉଛନ୍ତି, ଦେଖନ୍ତୁ।
Diet coke.
ଏ ଡାଏଟ୍ କୋକ୍ ଏକା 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 ପିଉଛନ୍ତି। ଅର୍ଜୁନ ଭାଇ, ପୁରା ସେ ଯୋଉ ପାହାଡ଼ ଦେଖାଯାଉନି, ପୁରା ସେଇଠି ଯା।
ଦୂର?
ହଁ।
ଚାଲି ଯାଇପାରିବା?
ନହେଲେ ଏଇ ଚାଲ, ପହଁରି ପହଁରି ପଳେଇବା।
ଏଇ
ଏଇଠି ଇଏ କ୍ୟାମେରା ଧରିଛନ୍ତି, ଇଏ ଏଇଠି ଦାନ୍ତ ଦେଖାଉଛି, ଏଠି ମୁଁ ବି ଏଇଠି ଦାନ୍ତ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆଜି ହେଉଛି ସେକେଣ୍ଡ ଡେ, ଯେଉଁଟାକି ତତେ ଲାଗିଯାଉ ମୋ ଆୟୁଷ। ତ ଫାର୍ଷ୍ଟ ଡେ ତ ନାଇଟ୍ରେ ଆମର ହିଁ ସୁଟ୍ ହେଇଥିଲା, ତ ଆପଣମାନେ ଦେଖିଥିବେ ଆଉ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ତ ଆଜି ହେଉଛି ସେକେଣ୍ଡ ଡେ। ତ ଫାଇନାଲି ମୁଁ ଆସି ଝୁମକାରେ ପହଞ୍ଚି ଯାଇଛି। ତ ଏଇଠି ହିଁ ସୁଟିଂ ହେବ ସେକେଣ୍ଡ ଡେ। ଏଇଠୁ ସାରିକିରି ପୁଣି ଯିବାର ଅଛି ଭାଇଙ୍କ ଘରେ, ଯେଉଁ କିଛି ନାଇଟ୍ ସିନ୍ ବି ଅଛି। ତ ସମସ୍ତେ ଆସି ପହଞ୍ଚିବେ, ପହଞ୍ଚିଲା ପରେ ମେକଅପ୍ ନେବେ, ତାପରେ ହିଁ ସୁଟିଂ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ସୁଟିଂରେ କେତେ କଷ୍ଟ ହୁଏ, କେତେ ମଜାମସ୍ତି ହୁଏ ଆଉ କେମିତି ସୁଟିଂ ହୁଏ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ତ ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଲେ, ଆମର ଏଇଠି ପୂଜା ଷ୍ଟାର୍ଟ ହେଇଗଲା।
ଖାଲି ଠାକୁରଙ୍କୁ ଦେଖୁଥାନ୍ତୁ।
ପୂଜା ସରିଲା ପରେ ସୁଟିଂ ହେବ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଆମେ ପଳେଇ ଆସିଲୁ, ନଡ଼ିଆ ବାଡ଼ା ବି ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଠି ପୂଜା ସରିଲା। ଏ ଡେରାସ ଏଇଖିଣା ହବ ଆଉ ଡେରାସ ନାହିଁ, ସରି, ଏଇଟା ଝୁମୁକା, ମୁଁ ଭୁଲି ଯାଇଛି। ଏଇଠି ଆମର ଏଇଠି ପୂଜା ସରିଲା, ଏଇଖିଣା ହବ ସୁଟିଂ ହବ। ସମସ୍ତଙ୍କର ବାହାରୁଛି ଝାଳ। ଏ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଝୁମୁକା ଡ୍ୟାମ୍। ଏଠି ଦେଖିପାରୁଛନ୍ତି ସେପଟରେ କ'ଣ ଗୋଟେ ଚାଲିଛି, ସୁଟିଂ ଚାଲିଛି, ଚାଲିଛି। ଆଉ ବର୍ତ୍ତମାନ ଆମର ଏଇଠି ସବୁ ପୂଜା ସରିଲା, ବର୍ତ୍ତମାନ ଏଇଠି ହବ ସୁଟିଂ। ଦେଖିବା ଆଜି ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି ଦେଖୁଥାନ୍ତୁ। ପୂଜା ସରିଲା ପରେ କ୍ୟାମେରା ରେଡ଼ି ହେଇଗଲା। ଏଇଠି ଆମର ସବୁ ପାହାଡ଼ ଉପରେ, ଆମ ହିରୋଇଣୀ ପାହାଡ଼ ତଳେ, ହିରୋ ଭାଇ ପାହାଡ଼ ତଳେ। ଏ ଝରଣା ପାଖକୁ କ'ଣ ସମୁଦ୍ର, ସମୁଦ୍ର ନା କ'ଣ ଝରଣା, ଝରଣା ସିଆଡ଼େ ପଳେଇଲେଣି। ସିଆଡ଼େ ଏଇখাନେ ନାଚିବେ, ଏଇଠି ଇଏ ନାଚିବେ, ଏଇଠି ଇଏ କ୍ୟାମେରା ଧରିଛନ୍ତି, ଇଏ ଏଇଠି ଦାନ୍ତ ଦେଖାଉଛି, ଏଠି ମୁଁ ବି ଏଇଠି ଦାନ୍ତ ଦେଖାଉଛି। ଏଇ ସୁଟିଂରେ ମଜାମସ୍ତି ଚାଲିଲା, ଆରମ୍ଭ ହେଇଗଲା। ବର୍ତ୍ତମାନ ଏଇଠି ହବ ସୁଟିଂ। ପାଗଟା କେମିତି ଦେଇଛି ଦେଖୁଛନ୍ତି, ପୁରା ଆକାଶ ପୁରା ବାଦଲରେ ଛାଇ ହେଇଯାଇଛି। ଆମେ ଝୁମୁକା କ'ଣ ସେ ଯେଉଁ ତଟ ନଦୀ କୂଳେ ସେଇଠି ହେଉଛି ସୁଟିଂ। ଏଠି ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଗଲା, ଦିନର ଆରମ୍ଭ, ସୁଟିଂ ଷ୍ଟାର୍ଟ ହେଲା। ବର୍ତ୍ତମାନ ହବ ମଜାମସ୍ତି। ଆମ ଡିରେକ୍ଟର ବାବୁ ଭାଇ ମାନେ ବୁଝଉଛନ୍ତି ପୁରା ଖାଣ୍ଟି ଓଡ଼ିଆରେ। ଦେଖନ୍ତୁ, ଏଇଟା ଆମ ବୁଝେଇଲେ ହିରୋଇନ, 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 ହିରୋଇନ ତ ଧୀରେ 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 ଧୀରେ।
ହାତ ହେଲା ନା? ଟିକେ ମୁଁ ଅନେଇଥିଲି ଏପଟକୁ, ମୁଁ ଆଗକୁ ଅନେଇ, ସେଇଥିପାଇଁ କହିଲି।
ବର୍ତ୍ତମାନ ଭାଇ ଏଠୁ ଉପରୁ ଉପରୁ ଚଢି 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 ଉପରକୁ ପଳେଇଲେ। ଏଠି ଭାଉଜଙ୍କୁ ଡର ମାରିଲାଣି।
ଆଉ ପଥର
ଉପରକୁ ପଳେଇଲେ।
ଏ ଉପରକୁ ପଳେଇଲେ ନୁହଁ, ପଥରରେ ଚଢିଲେ।
ଲାଇନ୍ ସହିତ।
ଶୁଣ, ଅନ ହସ।
ହସଟାରେ ଆଣିବା।
ନା, ନା, ନା,
ଓକେ, ଠିକ ଅଛି, ଯିବା ଯିବା।
ହସରେ ନୁହଁ, ଷ୍ଟାର୍ଟିଂରୁ ଚାଲିଥିବ ଆସ୍ତେ ଆସ୍ତେ।
ଭାଇ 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 ମୋର ଚଢିଥିଲେ ଉପରକୁ, ବର୍ତ୍ତମାନ ତଳକୁ ଖସିଲେ, ତଳେ ହବ ସୁଟିଂ।
ଏଇ ହସରେ ଗୋଟେ କାମ କରିପାରିବ କି?
ଏଇ ଉପରେ ସୁଟିଂ ଚାଲିଥିଲା ନା, ଭାଇ ଏବେ ଓହ୍ଲେଇ ଓହ୍ଲେଇକି ଆଇଲେ।
ଏମିତି ହସିବି।
ଏମିତି ଆମର ହଉଛି, ମଜା ହଉଛି ସୁଟିଂରେ। ମଜା ନହେଲେ କି ସୁଟିଂ ନା କଣ ବିଜୁ?
ସେଇଟା ଖାଲି ସ୍ମାଇଲଟା ଖାଲି ନେଇଯାଅ, ହେଲା।
ଏଇଠି ଖାଲି ହସ ଯିବ।
ଏମିତି କହିଛନ୍ତି ଭାଇ, ତମେ ସେମିତି ସୁଟ୍ କରିବ, ମୋର କିଛି ଭୁଲ ନାହିଁ।
ହଉ, ଯିବା।
ମିଛ। ହଁ, ରେଡି, ହଁ।
ବର୍ତ୍ତମାନ ସେ ଖାଲି ହସିବେ ଏବେ, ସତରେ ହସିବେ।
ଗୋଟେ ବାବା ହେରିକା ଗଲେଣି ସେପଟରେ କୋଉଠି ସର୍ଟ ଲଗେଇବେ ବୋଲି।
ଯିବା, ରୋଲ, ରୋଲିଂ, ଆକ୍ସନ୍। ଆଉ ଥରେ ଯିବା।
ଯେମିତି କହିଥିଲେ ସେମିତି ହସିଲେନି। ଫାଇନାଲି ବର୍ତ୍ତମାନ ଆମର ଏଇଠୁ ସରିଲା, ଆମେ ଚାଲିଲୁ ପୁଣି ଆଗକୁ। ସମସ୍ତେ ଆଗକୁ ଆଗକୁ ଚାଲିଲେ। ଏଇଠି ଭାଉଜଙ୍କୁ ଗରମ ହେଉଛି, ଭାଇ ଭାଉଜ ଏଇଠି ବିଞ୍ଚି ବିଞ୍ଚି ହେଇ ଯାଉଛନ୍ତି। ସେପଟରେ ଭାଇ ହେରିକା ପୁରା ଗଲେଣି ହେଇ। ସେ ଯୋଉ ଦେଖାଉନି, ସେ ଯୋଉ ପାହାଡ଼, ସେଇଠିକି ଯିବୁ। ମାନେ 2 କିଲୋମିଟର ଖଣ୍ଡେ ହବ, ଚାଲି ଚାଲି ଯିବୁ। ଅର୍ଜୁନ ଭାଇ, ପୁରା ସେ ଯୋଉ ପାହାଡ଼ ଦେଖାଯାଉନି, ପୁରା ସେଇଠିକି ଯିବା।
ଦୂର?
ହଁ।
ଚାଲି ଯାଇପାରିବା?
ନହେଲେ ଏଇ ଚାଲ, ପହଁରି ପହଁରି ପଳେଇବା।
ଏ ଯେ ଆଣୁନ ସେ ଯୋଉ କଣ ବୋଟଟା ତାଙ୍କଠୁ ମାଗିକି।
ସେ ଯୋଉ ବୋଟଟା ସେ ଦେବେନି, ମନା କଲେ।
କାହିଁକି?
ନା।
ତାଙ୍କଠୁ ଆଣ ଭଡାରେ, ଯିବା ହାରି ଏକାଥରେ ପାର ହେଇକି।
ମନା କଲେ, ମନା କଲେ।
ଏଇଠି ବସିବା, ଆରଠୁ ପଳେଇବା।
ତ ସମସ୍ତେ ସେପଟେ ପଳେଇଲେଣି, ବାବୁ ହେରିକା ସେପଟେ ପଳେଇଲେଣି। ତ ଆମେ ଭାଇର ମୋର ଭାଉଜର ଚାଲିଛୁ। ଆଉ ସେ ଆମର ଯେଉଁ ପ୍ରଡକ୍ସନ୍ ସେ ଭାଇଟେ ଅଛି, ସେ ଆହୁରି କ'ଣ କଷ୍ଟ୍ୟୁମ୍ ବ୍ୟାଗ୍ ହେରିକା ନେଇକି ଆସିବ। ଏତେ ବାଟ ଏখানে 2 କିଲୋମିଟର ଚାଲି ଚାଲି ଗଲାବେଳକୁ ଅବସ୍ଥା ବାହାରେ ବାଜିବ। କଷ୍ଟ ତ ହେଉଛି। ଆଉ ଭାଇ, କଷ୍ଟ ହେଉଛି?
କଷ୍ଟ ଟିକେ କମ୍।
ନା ଖୁସି, ନା ନା, ଖୁସି ଭାଉଜ ଅଛନ୍ତି ମାନେ ତ କଷ୍ଟ ଆଉ କୋଉଠି ଆସିବ?
କଷ୍ଟ କିଛି ନାହିଁ, ଖୁସି ଲାଗୁଛି।
ତ ଏଇ ପାହାଡ଼, ଏଇ ପଥର ଡେଇଁ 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 ଡେଇଁକି ଆମେ ସବୁ ଯିବୁ। ଏଇ ବହୁତ ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖେଇଥିଲି କି ଏଇ ପଥର ଦେଇ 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 ଆମେ ସିଆଡ଼େ ଯାଇଥିଲୁ। ଗୋଟେ ଗୀତ ହେଇଥିଲା ଲାଜ ହରିଣୀ, ସିଆଡ଼େ ହେଇଥିଲା ଯାଇକିରି ବର୍ଷା ଛେଚୁଥିଲା। ଏଇଟା ଆମର ଏତିକି ବାଟ ଆସିକିରି ଯଦି ବାବୁ ଭାଇ ହାଲିଆ ହେଇଗଲେଣି, ମାନେ ଆହୁରି 2 କିଲୋମିଟର ବାଟ ଯିବୁ। ବାବୁ ଭାଇ, ଏତିକି ବାଟରେ ତମେ ଯଦି ହାଲିଆ ହେଇଗଲାଣି, ପୁଣି ସେ ଯୋଉ ପାହାଡ଼ ଦେଖାଉ ସେଠିକି ଯିବା କ'ଣ?
କେତେ ପାହାଡ଼ ଚଢା ହେଇଛି, ଏତିକି ବାଟରେ ହାଲିଆ। ଚାଲ ଆଗର।
ହଉ, ଆମର ସମସ୍ତେ ଚାଲିଲେ, ଆମେ ଯାଉଛୁ। ସେଇ ପୁଣି ଲୋକେସନରେ ପହଞ୍ଚିଲେ ଯାଇକି ଅବସ୍ଥା ଥିବ କି ନାହିଁ ଆମେ ଜାଣିନୁ। ସେଠି ପହଞ୍ଚିଲା ପରେ ଦେଖିବା। ସେଇଠି ପୁଣି ମଜାମସ୍ତି ତ ଚାଲିଛି, ସୁଟିଂ ବି ଚାଲିଛି। ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଦୂରରୁ ଟିକେ ହାଇ କରିଦେଲ। ସନ୍ତୋଷ ଭାଇ ଯାଉଛନ୍ତି ଯେ ସନ୍ତୋଷ ଭାଇ କିଛି କହୁନାହାନ୍ତି। ସନ୍ତୋଷ ଭାଇ ବର୍ଷା ହବ ବୋଲି ଛତା ଲୁଚେଇ ଲୁଚେଇ ନେଉଛନ୍ତି। ଦେଖୁନା କ'ଣ କହିବା, ଦେଖ ସନ୍ତୋଷ ଭାଇ, ବର୍ଷା ହବ ତ ତମେ ଜାଣିଛ, କାହିଁ ଛତା ଆଁ?
ଚାଲି ହବନି।
ସେଥିପାଇଁକା ବର୍ଷା ଉଠେଇଛି ନା, ସେଥିପାଇଁ ସନ୍ତୋଷ ଭାଇ ତାଙ୍କର ନିଜ ସେଫ୍ଟି ପାଇଁ ବା ଧରିଛନ୍ତି। ଦେଖୁନ ଛତା ଆମ ପାଇଁ ଆଣିଛ ନା ନାହିଁ? ଏଇଠି ଲୋକମାନେ ଗାଧଉଛନ୍ତି। ଆମେ ଚାଲିଲୁ, ସେଇଠି ଯିବୁ। ଚାଲନ୍ତୁ, ସେଇଠି ପହଞ୍ଚିଲେ ଦେଖିବା କ'ଣ ହେଉଛି ସେଠି।
1,
ଗୋଟେ ଥର କରିଦିଅ, ସବୁ ଜାଗା ତ ସେଇଟା ରହିଲା। ଚାଲ।
1, 2, 3, ଖାଲି ଏମିତି 1, 2, 3, 4, ପୁଣି ସେମ୍ 1, 2, 3, 4।
ଟିକେ ଭଲସେ ପ୍ରାକ୍ଟିସ୍ କରିଦିଅ।
ଏଇଟା କମନ୍ ତ, ଏଇଟା ଜାଣିଥିବ। 1, 2, ଧରି କ୍ରସ୍ ହେବ। ଏଇଟା କ୍ରସ୍ ଆଗରେ, ଆଗରେ, ଗୋଡ଼ ଆଗରେ, ଗୋଡ଼ ଆଗରେ କ୍ରସ୍ ଖୋଲିଲ, ପୁଣି କ୍ରସ୍ ଆଗରେ ହିଁ, ଆଗରେ ହିଁ। କ୍ରସ୍ ଖୋଲିଲ, ତାପରେ ପାଖକୁ ଆସିବ ଆସ୍ତେ ଆସ୍ତେ।
ହଁ, ଏଇଟା ତ।
ଗୋଟେ, ହଁ।
କୁଆଡ଼େ ସବୁ ବୁଲି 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 ସବୁ ସୁଟିଂ କରୁଛନ୍ତି। ଏ କୁଆଡ଼େ ନଈ କୂଳ ବୋଧେ ଆମର।
ନା ନା, ରୁହ, ମୁଁ
ପୁରା ବୁଲି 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 ଏଇ କୋଉ ନଈ କୂଳ, ସେ ବଣ ଗଛ, ବୁଦା ମୂଳ, ସେ କୁଆଡ଼େ କୁଆଡ଼େ ସବୁ ପଶିଲେଣି।
ସାଇଡଟା ଖାଲି ଚଲା।
ଏଠି ଚାଲିଛି ଆମର ସୁଟିଂ, କିନ୍ତୁ ଆଉ ଗୋଟେ ସେପଟରେ ଗୋଟେ ଜିନିଷ ହଉଛି, ମୁଁ ଦେଖେଇ ପାରୁନି, ସେ ଦେଖା ଯାଉନାହାନ୍ତି।
ଏଇଥିରେ ଯଦି ହବ ବୁଲେଇ ଦେବ ପୁରା ଗୋଟେ ଇଏ କରିକି ପୁରା ଏଇ ଯୋଉ ବ୍ୟାକଗ୍ରାଉଣ୍ଡଟା।
ଏଇ ବ୍ୟାକଗ୍ରାଉଣ୍ଡ କ'ଣ? ଏଟା କୋରାପୁଟ, ଏଟା କୋରାପୁଟ ପଳେଇ ଯାଏ।
କିଛି ନା, ଖାଲି ମାନେ ଟିକେ।
ବର୍ତ୍ତମାନ ଏଇ କଷ୍ଟ୍ୟୁମରେ ଏଠି ସରିଲା। ଭାଇ ଆମର କଷ୍ଟ୍ୟୁମ୍ ବାହାର କଲେ। ଭାଇ ଭାଉଜ କଷ୍ଟ୍ୟୁମ୍ ଚେଞ୍ଜ ହେବ ଏଇଠି। ଦେଖନ୍ତୁ, ଏଇଠି ବର୍ତ୍ତମାନ କଷ୍ଟ୍ୟୁମ୍ ରେଡ଼ି ହେଇଗଲା। କଷ୍ଟ୍ୟୁମ୍ ବର୍ତ୍ତମାନ ପୁଣି କଷ୍ଟ୍ୟୁମ୍ ଚେଞ୍ଜ ହେବ। ପୁଣି କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲା ପରେ ପୁଣି ଏଇଠି ହେବ ସୁଟିଂ। ତାଙ୍କର ବେଡ଼ିଂ ବର୍ତ୍ତମାନ ଖୋଲା ହେଉଛି।
ହଁ, ହଉ।
କଷ୍ଟ୍ୟୁମ୍ ଚେଞ୍ଜ ହେବ, ଚେଞ୍ଜ ହେଇସାରିଲା ପରେ ପୁଣି ହେବ ସୁଟିଂ।
ମୁଁ ପଇସା
ହଉ, ଦେଖିବା ଆଉ।
କେମିତି ହେଉଛି ସୁଟିଂ। ଏଇଠି ଆମର ସନ୍ତୋଷ ଭାଇ
ଟୋଟାଲି ଆମେ ପଳେଇଥାନ୍ତୁ ନା ଆସନ୍ତୁ ପୁଣି ଇଏ କଣ କନି।
ହଁ, ହଉ, ଠିକ ଅଛି, ତୁ ଖାଲି
ହଁ
ଏଠି ଖାଲି କଷ୍ଟ୍ୟୁମ୍ ଚେଞ୍ଜ ସରୁ, ତାପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ସବୁ ଦେଖେଇବି।
ଆସିବୁ, ଏଠି ଯେତିକି ପହଞ୍ଚିବୁ ଗୋଟେ।
ନେଇଯାଅ, ନେଇଯାଅ, ଟେକି ନେଇଯାଅ।
ବର୍ତ୍ତମାନ ସେ ମଝିରେ ସୁଟିଂ ହେବ। ଏ ଦେଖ, ଭାଇ ନେଇକି ଯାଉଛନ୍ତି। ଟେକର ଟେକର ଲୁଗା, ଟେକର ଲୁଗା ଓଦା ହବ। ଭାଇ ଟେକି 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 ନେଇକି ପଳେଇଲେ। ବର୍ତ୍ତମାନ ହବ ସେ ମଝିରେ। ଏଇଠି ଏଇଟା କ'ଣ କି ଦୀପ? ଏଇଟା ମାଳଦ୍ୱୀପ।
ଏଟା ଲବଙ୍ଗ ଦୀପର ତୁ ରାଜକୁମାରୀ।
ଲାଖା ଯିବ
ଏଇଟା ନା, ଏଇଟା ମାଳଦ୍ୱୀପ। ମାଳଦ୍ୱୀପ। ବର୍ତ୍ତମାନ ଆମର ମାଳଦ୍ୱୀପରେ ସୁଟିଂ ଚାଲିଛି। ଦେଖନ୍ତୁ, ଏଇଟା ଆମର
ଟାଇମଟା ଆଡଜଷ୍ଟ କର।
ଦି ଜଣ କିଏ ଗୋଟେ ଖାଲି ଗୋଟେ ଦି ଜଣ।
ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଠି ମଝିକି ପଳେଇଲେ, ଏଇଠି ହବ ସୁଟିଂ। ଏଇଠି ଦେଖୁଛନ୍ତି, ପାଣି ଭିତରେ ଆମର କ୍ୟାମେରା ଅଛି ସେପଟରେ।
ଆପଣ ଦେଖାଯିବନି ତ?
ସେମାନେ ପଳେଇଲେ ତା ଭିତରକୁ।
ରେଡି, ଗଲ ଗଲ ଗଲ।
ଏଇଟା ଆମର କ୍ୟାମେରା ରେଡ଼ି, ସନ୍ତୋଷ ଭାଇ ରେଡ଼ି।
ୱାଇଟ୍ ୱାଇଟ୍ ପୋଜିସନ ସେଇଠି ସେଇଠି ଖୁସି ଯିବ, କ୍ଲୋଜ ହବ।
ଆମର ଡିରେକ୍ଟର ବାବୁ ଭାଇ, ସେ ବି ପାଣି ଭିତରେ ଗୋଟେ କ'ଣ କୁମ୍ଭୀର ଆସିବ ବୋଲି ଏଇଠି।
ଗୋଟେ ମନିଟର ଦେଖିଦିଅ।
ଆଉ ଟିକେ ଦରକାର ନା ଠିକ ଅଛି?
ହଁ ନା,
ଆଉ ଟିକେ ସ୍ପିଡ ଦରକାର।
ଆଉ ସ୍ପିଡ ଆମେ କ'ଣ
ଲାଇନ୍ କମ୍ପ୍ଲିଟ୍ ହେଇନି।
ହଁ, ଲାଇନ୍ କଣ ସେଇଠି ସରିଗଲା।
ୱାଇଟ୍, ଆମେ ୱାଇଟ୍କି ଯାଉଛନ୍ତି। ଚାଲ, ମୁଁ ତମକୁ ପେଲିବି ହେଲା, ଦେଖା କିନ୍ତୁ ପଡ଼ିବନି ହେଲା।
ଏଇ ଲୋକେସନରୁ ସରିଲା, ଯିବୁ ସେ ଯେଉଁ ବନ୍ଧ ଉପରକୁ। ବନ୍ଧ ଉପରେ ଆଉ ଗୋଟେ ଦୁଇଟା ସଟ୍ ଅଛି, ତାପରେ ଲଞ୍ଚ ବ୍ରେକ୍ ହେବ, ତାପରେ ପୁଣି ଭାଇଙ୍କ ଘରେ ସୁଟିଂ ହେବ। ତ ଆମର ଏଇଠି ସବୁ ଜିନିଷ ପ୍ୟାକ୍ ହେଇଗଲା। ଏଇଠି ଆମର ସନ୍ତୋଷ ଭାଇ, ସିଏ ବି ରେଡ଼ି। ସନ୍ତୋଷ ଭାଇ ଏବେ ତ ଖାଇଦେଲେ ଟିକେ, ସନ୍ତୋଷ ଭାଇଙ୍କ ଭୋକ କରୁନି, ଲଞ୍ଚ ବି ଆଉ ଖାଇବେନି।
ନେକ୍ସଟ ଲୋକେସନ ଚେଞ୍ଜ, ସିଫ୍ଟିଂ।
ଖାଇବେନି ତ? ଲଞ୍ଚ ଆଉ ତ ଲଞ୍ଚ ଖାଇଦେଲ।
ନା, ଲଞ୍ଚ ଦରକାର ନାହିଁ, ଏଟା ଫୁଲ୍।
ତ ସେପଟେ ସବୁ ଆସୁଛନ୍ତି, ଆଉ ଗୋଟେ ସଟ୍ ସାରିକି ଆସିବେ। ତ ଆମେ ଚାଲିଲୁ ସନ୍ତୋଷ ଭାଇର ମୋର ସେଇ ବନ୍ଧ ଉପରୁ। ବନ୍ଧ ଉପରେ ପୁଣି ସୁଟିଂ ହେବ, ସେଇଠି ମଜାମସ୍ତି ହେବ। ସମସ୍ତେ ଚାଲିଲେ, ଆମେ ବି ଚାଲିଲୁ। ସନ୍ତୋଷ ଭାଇ ଆସୁଛି, ଚାଲିଲୁ, ପୁଣି ବନ୍ଧ ଉପରେ ଦେଖାହେବା।
ଚାଲ, ବାଏ।
ଆମେ ଉପରକୁ ପଳେଇ ଆସିଲୁ। ଏଠି ସେପଟରେ ସର୍ଟ ଲାଗି ସାରିଲାଣି, ତ ଦେଖିପାରୁଛନ୍ତି। ଏଇଠି ଆମର ବର୍ତ୍ତମାନ ପ୍ରଡକ୍ସନ୍ ତରଫରୁ ଥଣ୍ଡା ଆସି ପହଞ୍ଚିଲା। ବର୍ତ୍ତମାନ ଥଣ୍ଡା ପିଇବୁ। ଏଠି ସବୁ କ୍ୟାମେରା ତ ଲାଗି ସାରିଲାଣି, ତ ଦେଖିପାରୁଛନ୍ତି। ଭାଉଜ ତାଙ୍କର ଏଇଠି ଗୋଟେ କ'ଣ ଲୁଚେଇକି ଏକୁଟିଆ ଏକୁଟିଆ ପିଉଛନ୍ତି, ଦେଖନ୍ତୁ। ଏକୁଟିଆ ଏକୁଟିଆ ଲୁଚେଇକି ପିଉଛନ୍ତି, ଦେଖନ୍ତୁ।
This is Diet Coke.
A diet coke ଏକା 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 ପିଉଛନ୍ତି।
ବହୁତ ମୋଟା ହେଇଗଲିଣି, ସେଥିପାଇଁ ପିଉଛି।
ତ ଏଇଠି ଆମର କ୍ୟାମେରା ଲାଗି ସାରିଛି, ବର୍ତ୍ତମାନ ଥଣ୍ଡା ପିଆ ହବ। ଏଠି ବାବୁ ଭାଇ ଅଛି, ବାବୁ ଭାଇ ଥଣ୍ଡା ନେଇକି ଆସିଲେ। ବାବୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଥଣ୍ଡା ପିଇବେନି, ମୁଁ ଏକା ପିଇବି।
ଓକେ, ଧନ୍ୟବାଦ। ଯାହା ହଉ ଏତେ ସୁନ୍ଦର ତମେ ସପୋର୍ଟ କରିଛ।
ରେଡି, ଏକ୍ସରସାଇଜ।
ଏଇଠି ଭାଇଙ୍କର ସର୍ଟ ଚାଲିଛି, ତ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ସବୁ ଥଣ୍ଡା ପିଇବୁ। ସନ୍ତୋଷ ଭାଇ ତ କିଏ ଥଣ୍ଡା ପିଇବନି। ସନ୍ତୋଷ ଭାଇ, ତମେ ତ ଥଣ୍ଡା ପିଇବନି?
ରେଡି।
ହଉ, ମୁଁ ଯାଉଛି ଆଗ ଥଣ୍ଡା। ଫାଇନାଲି ମୁଁ ବର୍ତ୍ତମାନ ଯାଉଛି ଆଗ ଥଣ୍ଡା ପିଇଦେବି, ତାପରେ ଯିଏ ପିଇଲେ ପିଇଲେ, ଯିଏ ପିଇଲେ ନ ପିଇଲେ ନାହିଁ। ମୁଁ ବର୍ତ୍ତମାନ ଥଣ୍ଡା ପିଇ ସାରେ, ତାପରେ କ'ଣ ହେଉଛି ଦେଖିବା। ଝୁମୁକାରୁ ସିଫ୍ଟିଂ ହେଲା, ବର୍ତ୍ତମାନ ଯିବୁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ପୁଣି ଭାଇଙ୍କ ଘରେ ସୁଟିଂ। ଏଇଟା ଆମର ଡିରେକ୍ଟର, ସେ କ'ଣ ମୋବାଇଲ ଦେଖାଯାଉନି ନା କ'ଣ ତାଙ୍କ ମାନେ।
ନାଇଁ, ସେ ମୋବାଇଲ ସେ କହିଲା ଯେ ଝାପ୍ସା ହେଇଯାଇଛି।
ଏଇଠି ଆମର DOP, ସେ ତାଙ୍କ ଦୁନିଆରେ ବ୍ୟସ୍ତ ଅଛନ୍ତି। ଏଇଠି ଆମର ଭଦ୍ର ବ୍ୟକ୍ତି ଥଣ୍ଡା ପିଉଛନ୍ତି, ଆମର ସନ୍ତୋଷ ଭାଇ।
ଯିଏ
ଆଉ ଏଇଠି ଆମର ଗୋଟେ ବୁଲେଟ୍ ଥୁଆ ହେଇଛି, ଦେଖନ୍ତୁ। ଏଇଠି ଆମର ଭାଇ, ସେ ଗୋଟେ କରବଜା ପଳେଇଲେଣି, ମୁହଁ ଦେଖାଉନାହାନ୍ତି। ଏଇଟା ଆମର ଅର୍ଜୁନ ଭାଇ। ଅର୍ଜୁନ ଭାଇ, କ'ଣ ମନ ଦୁଃଖ କ'ଣ ପାଇଁ?
ନମସ୍କାର, ମୁଁ ଅର୍ଜୁନ, ଆପଣମାନେ ଜାଣିଥିବେ ମୁଁ ଅର୍ଜୁନ।
ଜାଣିନାହାନ୍ତି, ଜାଣିନାହାନ୍ତି। ଏଇଠି ଆମର ସାନ ଭାଇଟେ, ସେ ତାଙ୍କର ସବୁ ପ୍ରଡକ୍ସନ୍ ଅଛନ୍ତି, ସବୁ ଜିନିଷ ପତ୍ର ଧରିଲେ। ତ ଫାଇନାଲି ବର୍ତ୍ତମାନ ବାହାରିଲୁ ଏଠୁ। ପ୍ୟାକଅପ୍ ହେଲା, ସରି, ପ୍ୟାକଅପ୍ କହିଦେଲି। ବର୍ତ୍ତମାନ ଏଠୁ ସିଫ୍ଟିଂ ହେଲା, ବର୍ତ୍ତମାନ ସିଫ୍ଟିଂ ହେଲା। ବର୍ତ୍ତମାନ ଯିବୁ, ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ପୁଣି ଭାଇଙ୍କ ଘରେ ସୁଟିଂ। ଆପଣ ଯେମିତି ଫାଷ୍ଟ ଡେର ସୁଟିଂ ଦେଖିଲେ, ନାଇଟ୍ରେ ଭାଇଙ୍କ ଘରେ ହେଇଥିଲା। ତ ବର୍ତ୍ତମାନ ଏଠୁ ଖାଇସାରିଲା ପରେ ଯିବୁ ହୋଟେଲରେ ଖାଇବୁ। ଖାଇସାରିଲା ପରେ ପୁଣି ଭାଇଙ୍କ ଘରକୁ ଯିବୁ, ପୁଣି ଭାଇଙ୍କ ଘରେ ସୁଟିଂ ଅଛି। ତ ଦେଖିବା ଭାଇଙ୍କ ଘରେ ପହଞ୍ଚିଲେ, ଭାଇଙ୍କ ଘରେ ନାହିଁ, ଖାଇବା ପାଖରେ ପହଞ୍ଚିଲେ ଦେଖିବା ଆଜି କ'ଣ ଖାଇବା ଅଛି। ତ ତାପରେ ଭାଇଙ୍କ ଘରକୁ ଯିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଯିବା, ତାପରେ ଯାହା ହବ ଦେଖିବା। ଫାଇନାଲି ବର୍ତ୍ତମାନ ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଲୁ।
କଲ୍ କଲି, ସେ କହିଲା ଭାଇ ଟିକେ ଅଫିସ ଅଛି, ଅଫିସ ଯାଇ କଲ୍ କରୁଛି।
ଆସି କେତେଟା ବାଜିଲାଣି? 3:20 ଖଣ୍ଡେ ହେଲାଣି ବୋଧେ। ତ ଫାଇନାଲି ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଲୁ।
ମୁଁ ଅଫିସରେ କହୁଛି କ'ଣ ସେ କହୁନି ବୁଝିଲେ।
ସେ ଭାଇ ଆସି ଅର୍ଡ଼ର ନେଇକିରି ଗଲେ। ତ ବାବା ବି ମୋ ପାଖରେ ବସିଛନ୍ତି।
ମୋତେ ମୁଁ କହୁନାହିଁ, ମୁଁ ସତ କହୁଛି ଆପଣ କିଛି କହୁନାହିଁ।
ଏଇଠି ଆମର ଦୁଇ ଭାଇ ବସିଛନ୍ତି ଏଇଠି, ତ ୱେଟ୍ କରି ବସିଛନ୍ତି। ଆମର ସେ ଭାଇଟା ସେପଟରେ ବସିଛି।
ଏଇ ଜିନିଷ ଆପଣ କେଉଁଠି ତମେ ଯାଇଥିଲ, ଏଇଠି କ'ଣ
ତ ଯାଇଛି ଅର୍ଡ଼ର, ଖାଇବା ଆସିଲେ ଖାଇବୁ ଆଉ ତାପରେ ଅର୍ଡ଼ର କ'ଣ ଆସିଲେ ମୁଁ ଦେଖେଇବି, ହେଲା କି? ତ ଅପେକ୍ଷା କରିଥାନ୍ତୁ।
ପରେ
କ'ଣ କ'ଣ ଆସୁଛି ଖାଇବା ଅର୍ଡ଼ର ଦିଆହେଇଛି, କ'ଣ ଭାତ, ଡାଲମା ଆଉ ମସରୁମ୍ ଫସରୁମ୍ କ'ଣ ଅର୍ଡ଼ର ଦେଇଛନ୍ତି। ଦେଖିବା ଖାଇବା ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଖାଇବା ଆସିସାରୁ ଆମେ ଲଞ୍ଚ ଖାଇକି ଯେଉଁ କହୁଥିଲୁ ଭାଇଙ୍କ ଘରେ ସୁଟିଂ ହେବ ବୋଲି ପଳେଇ ଆସିଲୁ। ସବୁ ରେଡ଼ି ହେଇସାରିଲାଣି। ଏଇ ଲୋକଟେ ହେଇ ଦେଖନ୍ତୁ, ଆମର ବର୍ଷା ପକେଇଲାଣି, ସନ୍ଧ୍ୟାବେଳେ ପୁଣି ଘର ଭିତରେ ସିନ୍ ଯିବ।
ମାନେ ଆଜି ଆମେ ପୁରା ମାନେ 2 ଦିନ ହେଲା ଆମେ ସମସ୍ତେ ପ୍ରାୟ ଗୀତ ପାଇଁ ଆମେ ପୁରା କୁହନ୍ତି ଜି ଜାନ୍ ଲଗେଇ ଦେଇଛୁ ସମସ୍ତେ।
ଜି ଜାନ ଲଗେଇ ଦେଇଛୁ,
କାରଣ ମୁଁ କହିବିନି ଖାଲି ମୋ କଥା କହିବିନି, ପୁରା ଟୋଟାଲ ଟିମ୍। ଯେମିତିକି ମୁଁ କହିବି ଯଦି ଇଏ ଯେଉଁ ପଛ ଆଗ ପଟରେ ଦେଖୁଛନ୍ତି, କ୍ୟାମେରା ଆଗର ଦେଖୁଛନ୍ତି ଯେଉଁମାନଙ୍କୁ, ସେଇମାନଙ୍କ କଥା କହିବି। କ୍ୟାମେରା ପଛରେ ବି ଯେଉଁମାନେ ସବୁ କଷ୍ଟ କରନ୍ତି, ସେ ତା ଭିତରୁ ପ୍ରମୋଦ ଜଣେ ବହୁତ ସବୁ ସମୟରେ କି କେମିତି ସୁନ୍ଦର କରିବ ସେ ସମୟରେ, କାରଣ ସିଏ ଜଣେ ଭଲ ସୁନ୍ଦର ଭାବରେ ମେକଅପ୍ ଦିଅନ୍ତି।
ବହୁତ କଷ୍ଟ କରୁଛନ୍ତି।
ତାଙ୍କୁ କିଏ କିଏ କୁହନ୍ତି ରଙ୍ଗ ମିସ୍ତ୍ରୀ। ତେଣୁକରି କାରଣ ରଙ୍ଗ ମିସ୍ତ୍ରୀ ସିଏ ଏତେ ସୁନ୍ଦର ରଙ୍ଗ ଦିଅନ୍ତି, ତାଙ୍କୁ ସବୁବେଳେ ଲୋକ ଭିତରେ ମାରନ୍ତି, ସେ ସବୁବେଳେ ମନେ ରହିଥାନ୍ତି।
ଏମିତି ରଙ୍ଗ ମାରନ୍ତି।
ତେଣୁକରି ଆଶା କରିବି, କାରଣ ଏ ଗୀତଟି ଆମର ପୁରା ଟ୍ରେଣ୍ଡିଂରେ ଚାଲିଛି। ଯେଉଁମାନେ ଜଲ୍ଦି ପ୍ରମୋଦ ବି ଭିଡ଼ିଓ ଜଲ୍ଦି ଜଲ୍ଦି ପକାଇଦେବେ, ଦେଖି ସାରିଲେଣି।
ଗୀତ ତ ଆପଣମାନେ ସବୁ ଦେଖି ସାରିଲେଣି।
ତେଣୁକରି ଆଶା କରିବି ଏ ପ୍ରମୋଦର ଭିଡ଼ିଓକୁ ଇଏ, କାରଣ ପ୍ରମୋଦ ଯେଉଁ ସବୁ ନେଉଛି କିଛି କିଛି ଖୋରାକ ଅଛି, ମାନେ ସୁଟିଂ ସେଟା କ'ଣ ଘଟିଥିଲା, କେମିତି ହେଇଥିଲା, କ'ଣ ଏସବୁ ଜିନିଷ ପ୍ରମୋଦ ପାଖରେ ଦେଖିବା ପାଇଁ, ଯେଉଁଟାକି ଆପଣ ଗୀତରେ ପାଇବେନି।
ଆଉ
ତେଣୁକରି ସମସ୍ତେ ପ୍ରମୋଦର ଚ୍ୟାନେଲକୁ ଦେଖୁଥାନ୍ତେ, ଜାଣୁଥାନ୍ତେ।
ଦେଖୁଛ, ଏଇଠି ଆମର ଏଇ ଭାଇଟେ, ଇଏ ଆମର କ୍ୟାମେରା ରେଡି କରୁଛନ୍ତି। ଦେଖନ୍ତୁ, ଏଇ ବର୍ତ୍ତମାନ ଏଇଠି କ୍ୟାମେରା ରେଡି। ବର୍ତ୍ତମାନ ଏଇଠି ଆମର ଭାଇ ସବୁ ରେଡି କଲେ। ଅର୍ଜୁନ ଭାଇ, ଅର୍ଜୁନ ଭାଇ ଟିକେ ମୁଁ ଦେଖିଲେ, ଏଇ ଭାଇ ପୁରା ମୋର ରେଡି। ବର୍ତ୍ତମାନ ଏଇଠି ହବ ସୁଟିଂ। ଏଇ ଦେଖ, ଇଏ ମାଉସୀ ପଳେଇଲା, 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 ପଳେଇଲା। ଦେଖ, ଏ ଦେଖ, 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 ଏ ଦେଖ, ଇଏ ଲୁଚି ଗଲା। ଦେଖ, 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 ଏ ଦେଖ, ଇଏ ଏଠି
କଣ ପାଇଁ ଯେ ଆସିଠି ଦେଖିବା ପାଇଁ ମୁଁ ଲୁଚିବି ଖାଲି ତମେ ତ ଖାଲି।
ଆଙ୍କ ଘରେ ପ୍ୟାଣ୍ଟ ସାର୍ଟ ଦଉନାହାନ୍ତି। ଦେଖ, ଆଙ୍କ ଘରେ ପ୍ୟାଣ୍ଟ ସାର୍ଟ ଦଉନାହାନ୍ତି।
ଆମର ପ୍ୟାଣ୍ଟ ସାର୍ଟ ନାହିଁ, ଆମର ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ।
ଦେଖ, ପ୍ୟାଣ୍ଟ ସାର୍ଟ ନାହିଁ।
ନାଇଁ, ମୁଁ ଏଇଟା କଣ ପିନ୍ଧିଛି?
ଏଇଟା ପ୍ୟାଣ୍ଟ ସାର୍ଟ କୁହନ୍ତି।
ନା, ଏଇଟା ପ୍ୟାଣ୍ଟ ଆଉ।
ତ ଏଇଠି ଆମର ବର୍ତ୍ତମାନ ସୁଟିଂ ହବ। ତ ଦେଖିବା ଏଠି ଘର ଭିତରେ କେମିତି ସୁଟିଂ ହଉଛି, କେମିତି ମଜା। ବର୍ତ୍ତମାନ ଲାଇଟିଂ ହେଇକି ସବୁ ରେଡି, ଏଠି କ୍ୟାମେରା ବି ରେଡି। ଏଠି ଆନିଭର୍ସରୀ ସିନ୍ ଯିବ ବୋଲି ଦେଖନ୍ତୁ, ଆନିଭର୍ସରୀ କେକ୍ ବି କଟା, ମାନେ କେକ୍ କଟା ହେଇନି। ଏଇଠି ଏଇ ଲୋକଟାର ଆନିଭର୍ସରୀ କେକ୍ କଟା ହବ, ସେଥିପାଇଁ ଏଇଠି କେକ୍ ଥୁଆ ହେଇଛି। ଇଏ ସାମ୍ନାରେ ସେଥିପାଇଁ ବଇଛନ୍ତି, କାଳେ କିଏ ଖାଇଦେବ ବୋଲି। ଭାଇ ଏଠି ଜଗିଛନ୍ତି। ସବୁ ରେଡି ହେଇଗଲା, ଏବେ ହବ ସୁଟିଂ।
ଏ ବିଜୁ, ଏ ଲାଇଟ୍ ଭିତରକୁ ଯିବ, ଭିତରକୁ ଯିବ।
ଏଇଠି ଦି ଜଣ ଏକ କାଳି, ଏଇ ଇଏ ଗୋଟେ କାଳି, ସିଏ ଗୋଟେ କାଳି।
ଭଲ
ଦେଖନ୍ତୁ, ଇଏ ଦେଖ, ଇଏ କାଳି, ଇଏ ବି କାଳି, ଏ କାଳି।
ଆଉ ତମେ ବହୁତ ଗୋରା, ତମେ ବହୁତ ଗୋରା।
ଦେଖ, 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 ଦେଖ,
ଆମେ କାଳି ହେଇଥାଉ, କାଳି ହେଇଥାଉ।
ପୁରା ଏଇ ଯୋଉ
ଦେଖ, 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 ଏସବୁ କାଳି ଗୁଡାକ ସେଥିପାଇଁକା।
କିଏ ଏତେ ଗୋରା? ଦେଖ, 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 କିଏ ଏତେ ଗୋରା?
ମୁଁ କ'ଣ କହୁଥିଲି, ସେଇଟା
ଏଇଠି ଆମର ସବୁ ରେଡି ହେଇଗଲା, ବର୍ତ୍ତମାନ ହବ ସୁଟିଂ। ଦେଖିବା କେମିତି ହଉଛି ସୁଟିଂ, କେମିତି ମଜାମସ୍ତି ତ ଚାଲିଛି। ସବୁ ରେଡି ସରିଲାଣି, ବର୍ତ୍ତମାନ ହବ ସୁଟିଂ।
ତାମିଲ ହିରୋଇନଟା ଆଣିଛନ୍ତି, ତାମିଲ ହିରୋଇନଟା ଆଣିଛନ୍ତି।
ଫାଇନାଲି ବର୍ତ୍ତମାନ ସେକେଣ୍ଡ ଡେର ସୁଟ୍ ସରିଲା, ତତେ ଲାଗିଯାଉ ମୋ ଆୟୁଷ।
ଖାଇବା ବେଳେ ତୋର
ତ ଆପଣମାନଙ୍କର ଭଲ ପାଇବା ଏଇ ଫାଷ୍ଟ ଭିଡ଼ିଓରେ ଦେଇଥିଲେ, ତ ଏଇ ଭିଡ଼ିଓରେ ନିଶ୍ଚିତ ଦେବେ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ୟାକଅପ୍ ହେଲା, ସମସ୍ତେ ବାହାରିଲେ ଘରକୁ, ମୁଁ ବି ବାହାରିଲି ଘରକୁ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.